ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ୟୋତିଷକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଏଇ ଅଗଷ୍ଟ ମାସ, ଏ ଶ୍ରାବଣ ମାସରେ ଭଗବାନ ଈଶ୍ୱର ଆପଣଙ୍କ ପ୍ରତି କ'ଣ ଆଶୀର୍ବାଦ ରଖିଛନ୍ତି, କ'ଣ ଫଳ ରଖିଛନ୍ତି। ଚାଲନ୍ତୁ ଦେଖିବା ଆଜି ଏହି କାର୍ଡ଼ ରିଡ଼ିଂ ମାଧ୍ୟମରେ, ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଭଗବାନ ଈଶ୍ୱର ଆମ ପ୍ରତି କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କୁ ସେ କେମିତି କେଉଁ ନଜରରେ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ଆଜି ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ। ଚାଲନ୍ତୁ ଦେଖିବା। ଦେଖିବା ଆମର ଈଶ୍ୱରଙ୍କର, ପ୍ରଭୁଙ୍କର କ'ଣ ସବୁ ଆଶୀର୍ବାଦ ରହୁଛି, ତାଙ୍କର ବ୍ଲେସିଂ କ'ଣ ରହୁଛି, ଆମର କେମିତି ଅଗଷ୍ଟ ମାସରେ ଆମେ କେମିତି ଆମର ଦିନଟି କଟିବ, ମାସଟି କେମିତି କଟିବ। ଶ୍ରାବଣ ମାସରେ ପବିତ୍ର ମାସ, ଏହି ପବିତ୍ର ମାସରେ ଈଶ୍ୱରଙ୍କର ବହୁତ କୃପା କରିଥାନ୍ତି ଆଉ ଈଶ୍ୱର ବହୁତ ଆକ୍ଟିଭ ଥାଆନ୍ତି, ଯେଉଁଠିକି ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରୋଟେକ୍ଟ କରିଥାନ୍ତି, ଆମକୁ ହେଲ୍ପ କରିଥାନ୍ତି। ଆଉ ସେ ଚାହାନ୍ତି କି ସମାଜରେ ଯେତେ ସବୁ ବାଧା ବିଘ୍ନ ଆସିଲେ ବି ସିଏ ସବୁତିକ ମ୍ୟାନେଜ୍ କରିଥାନ୍ତି। ଆଉ ଏଇ ସମୟଟା ସବୁଠାରୁ ମାନେ ଟିକେ କଷ୍ଟଦାୟକ ସମୟ ହେଇଥାଏ। ସବୁ କ୍ଷେତ୍ର ଡାଉନ୍ ଥାଏ, ବିଜନେସ୍ ହେଉ କିମ୍ବା ପଇସା ପତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଦେଖିବେ ଆପଣ, ସବୁ କ୍ଷେତ୍ରରେ ଏଇ ସମୟଟା ଡାଉନ୍ ଥାଏ, ଯେଉଁଟାକି ପଇସା ପତ୍ର ହେଉ କି ବିଜନେସ୍ ହେଉ କି ପାଠପଢ଼ା ହେଉ, ସବୁ କ୍ଷେତ୍ରରେ ଗୋଟିଏ ସିଜିନ୍ ଅଫ୍ ଥାଏ ବୋଲି କୁହାଯାଏ। ସବୁ କଥା ଚାଲିନଥାଏ, ଯେଉଁଟାକି ଦେଖିବେ ଈଶ୍ୱରଙ୍କର କୃପାରୁ, ଈଶ୍ୱରଙ୍କର ଆଶୀର୍ବାଦରୁ ଆଉ ଆପଣଙ୍କର ଦିନଟି ବହୁତ ଭଲରେ କଟିଥାଏ। ତାଙ୍କର ଆଶୀର୍ବାଦ ଆଉ ସମ୍ପୂର୍ଣ୍ଣ ଭାବରେ ଥାଏ ମାନବ ସମାଜ ପ୍ରତି, ଆମମାନଙ୍କ ପ୍ରତି, ଆପଣଙ୍କ ପ୍ରତି। ସେ ଚାହାନ୍ତି କି ସମାଜରେ ଯେକୌଣସି ନା ଲୋକ ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାଙ୍କର କିଛି ଅସୁବିଧା ନ ହେଉ। ଆଉ ସେ ଈଶ୍ୱରଙ୍କର ସବୁବେଳେ ଆଶୀର୍ବାଦ ଥାଏ କେମିତି ପ୍ରତ୍ୟେକ ମଣିଷ ତାଙ୍କର ଜୀବନରେ କେମିତି ଜୀବନର ଚଲାପଥ କେମିତି ଉନ୍ନତି ହେଉ, ଅସୁବିଧାରେ କିଛି ପ୍ରୋବ୍ଲେମ୍ ନ ହେଉ। ଏଇ ଜିନିଷ ଈଶ୍ୱରଙ୍କର ସବୁବେଳେ ସମାଜ ପ୍ରତି ଗୋଟେ ମଙ୍ଗଳ କାମନା ଥାଏ। ଆଉ କଥାରେ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ଭଗବାନ ଆମକୁ ଦେଇଥାନ୍ତି, ଯାହା ଆମକୁ ସେ ଆଶୀର୍ବାଦ କରିଥାନ୍ତି, ଯାହା ଆମକୁ ଦେଇଥାନ୍ତି, ସେଇ ଅମୂଲ୍ୟ ଜିନିଷ, ଏଇ ଅମୂଲ୍ୟ ଜିନିଷକୁ ଆମେ ଆମ ଜୀବନରେ ଲାଗିଥାଏ, ଯେଉଁଟାକି ଆମର ସମ୍ପୂର୍ଣ୍ଣ ଭାବରେ ଆମର ଦୁଃଖ ଯନ୍ତ୍ରଣା କଷ୍ଟ ସବୁ କଥା ନିବାରିତ ହୁଏ। ଚାଲନ୍ତୁ ଦେଖିବା, ଫାଷ୍ଟ କାର୍ଡ଼ରୁ ଆମେ ଷ୍ଟାର୍ଟ କରିବା। ଈଶ୍ୱର ଆମ ପ୍ରତି କ'ଣ ଗୋଟେ ନିଶ୍ଚିନ୍ତ କ'ଣ ଗୋଟେ ଗିଫ୍ଟ ରଖିଛନ୍ତି, ସେ କ'ଣ ଆମର ପ୍ରତି ଚାହୁଁଛନ୍ତି, ଆମେ କେମିତି ଦୁନିଆରେ ବଞ୍ଚିବା କେମିତି, ଆଉ ଯେତେ ବାଧା ବିଘ୍ନ କଷ୍ଟ ଆସୁନା କାହିଁକି, ଯେତେ ସମସ୍ୟା ଆସୁନା କାହିଁକି, ଯେପରିକି ସାମାଜିକ କ୍ଷେତ୍ରରେ ହେଉ କିମ୍ବା ପାରିବାରିକର ସମସ୍ୟା ହେଉ କିମ୍ବା ପଇସା ପତ୍ର ସମସ୍ୟା ହେଉ କିମ୍ବା ବିଜନେସ୍ ଡେଭଲପର ସମସ୍ୟା ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଆମେ ଦେଖିବା, ଈଶ୍ୱରଙ୍କର କ'ଣ ସବୁ ଆଶୀର୍ବାଦ ରହୁଛି, କ'ଣ କୃପା ରହୁଛି ଏ ଶ୍ରାବଣ ମାସରେ। ଆମର ତ ଜାଣିଥିବେ ଶ୍ରାବଣ ମାସ ଏବେ ଚାଲିଛି, ଆଉ ଶ୍ରାବଣ ମାସରେ ଈଶ୍ୱର ଆକ୍ଟିଭ ଥାଆନ୍ତି। ପ୍ରତ୍ୟେକ ମଣିଷର ପାଦେ ପାଦକୁ ସେ ହିସାବ ରଖନ୍ତି। ଯେହେତୁ ମଣିଷକୁ ଈଶ୍ୱର ଜନ୍ମ ଦେଇଛି, ଯିଏ ଦିନ ରାତି କରୁଛି, ସେ ଦେଖୁଛି, ଉପରେ ଥାଇକି ଦେଖୁଛି କିଏ କ'ଣ କରୁଛି ଆଉ କାହାର ଭକ୍ତି କେମିତିଆ, କ'ଣ କିଏ କେଉଁ ମାର୍ଗରେ ଯାଉଛି। ଚାଲନ୍ତୁ ଦେଖିବା ଫାଷ୍ଟ ଈଶ୍ୱରଙ୍କର କ'ଣ ସବୁ ଆଶୀର୍ବାଦ ରହୁଛି। ଦେଖନ୍ତୁ, ଫାଷ୍ଟ କାର୍ଡ଼ ଆମେ ଜାଣିଛେ, ମୁଁ ଆରମ୍ଭରୁ କହିଛି ଈଶ୍ୱରଙ୍କର ଗୋଟିଏ ବଡ଼ କୃପା ରହୁଛି। ଫାଷ୍ଟ କାର୍ଡ଼ ଯେଉଁଟାକି ଆଉ ଚନ୍ଦ୍ରଶେଖର, ମହାପ୍ରଭୁ ଚନ୍ଦ୍ରଶେଖର, ଆଉ ସେ ତ ବିଦ୍ୟମାନ ହେଇଛନ୍ତି, ବହୁତ ଏବେ ଆକ୍ଟିଭ ଅଛନ୍ତି। ଆପଣମାନେ ଜାଣିଥିବେ ଶ୍ରାବଣ ମାସ, ଏଇ ଧାରା ଶ୍ରାବଣ ମାସରେ ଆମେ ପ୍ରଭୁ ଈଶ୍ୱରଙ୍କ ପାଖକୁ ବହୁତ କଷ୍ଟରେ, ବହୁତ ଆଉ ବହୁତ କଷ୍ଟ କରିକି ଆମେ ପାଣି ନେଇକି ଯାଉଥାଉ ପ୍ରଭୁଙ୍କ ପାଖକୁ। ପ୍ରଭୁ ଆମଠାରୁ ଯାହା ବି ଆମେ ପ୍ରଭୁଙ୍କଠାରୁ ଯାହା ବି ଆମେ ଆଶା କରୁଛେ ନା, ନିଶ୍ଚିନ୍ତ ସେ ଈଶ୍ୱର ଆମକୁ ନା ଫୁଲଫିଲ୍ କରିବେ।
ଗୋଟେ ହେଲା କ'ଣ? ବ୍ଲେସିଂ ଅଫ୍ ଗୁଡ୍ ଲକ୍। ଆପଣ ଯାହା ଲକ୍ଷ୍ୟ ନେଇକି ଯାଇଥିବେ, ତାହା ନିଶ୍ଚିତ ଈଶ୍ୱର ଆପଣଙ୍କୁ ପୂରଣ କରିବେ। ଦେଖନ୍ତୁ, ଆପଣମାନେ 5 ଦିନ ଧରିକି, 7 ଦିନ ଧରିକି, 8 ଦିନ ଧରିକି ଆପଣ ପାଣି ନେଇକି ଯାଉଛନ୍ତି, ପାଣି ଭାର ନେଇକି ଯାଉଛନ୍ତି, ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଯେଉଁଟାକି ଆଉ ବହୁତ ମାନେ ଜୀବନ ପ୍ରତି ବହୁତ ରିସ୍କ ବି ଅଛି, ଯେଉଁଟାକି ଈଶ୍ୱର ଆପଣଙ୍କୁ କେତେ ସୁନ୍ଦର ଭାବରେ ତାଙ୍କ ପାଖରେ ନେଇକି ପହଞ୍ଚେଇ ଦେଉଛନ୍ତି। ଆପଣମାନେ ନିଜେ ଅନୁଭବ କରିଥିବେ, ଏତେ ଯନ୍ତ୍ରଣାଦାୟକ ଭିତରେ ବି, ଏତେ କଷ୍ଟଦାୟକ ଭିତରେ ବି ଈଶ୍ୱର ସୁନ୍ଦର ଭାବରେ ଆପଣଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଉଥାନ୍ତି। ଯେତେବେଳେ ଦେଖିବ ଆପଣମାନେ ଚାଲିକି ଯାଉଛନ୍ତି, ଖାଲି ପାଦରେ ଯାଉଛନ୍ତି, ଆଉ ଦେହରେ ଖାଲି ଗାମୁଛା ଖଣ୍ଡେ, ଡ୍ରେସ୍ ଖଣ୍ଡେ, ଆଉ ମାନେ ଏତେ ଗୁଡ଼ିଏ ପାହାଚ ଚଢ଼ିବେ, ଯେଉଁ ପାହାଚଟା କି କଷ୍ଟସାଧ୍ୟ ହେଲେ ବି ଆପଣଙ୍କୁ କଷ୍ଟଟା ଜଣାପଡ଼ିନଥାଏ। କାହିଁକି ନା ଭଗବାନ ଈଶ୍ୱର ଆପଣଙ୍କୁ ନା ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଥାଏ, ଯେଉଁଟାକି ତାଙ୍କର ଆଟ୍ରାକ୍ସନ୍ ଆପଣଙ୍କ ପ୍ରତି ରହୁଛି। ଆପଣଙ୍କର ପ୍ରତି, ଆପଣ ଯେଉଁ ଈଶ୍ୱରଙ୍କ ପ୍ରତି ଯେଉଁ ଡେଡିକେସନ୍, ଯେଉଁ ଭଲ ପାଇବା, ଯେଉଁ ପ୍ରେମ, ସେଇଥିରେ ନା ସମ୍ପୂର୍ଣ୍ଣ ଭାବେ ଈଶ୍ୱର ଆପଣଙ୍କୁ ତାଙ୍କ ଆଡ଼କୁ ଆଟ୍ରାକ୍ସନ୍ କରନ୍ତି। ଯେଉଁଟାକି ଦେଖିବେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଯେଉଁ ନେଇକି ଯାଉଛନ୍ତି ପାଣି ଭାର, ଦେଖିବେ ଯେଉଁଠି ଆପଣ ରହୁଥିଲେ ବି କିଛିଟା କଷ୍ଟ ଆଉ ଯନ୍ତ୍ରଣା ଅନୁଭବ ହେଲେ ବି ଆପଣ ଟିକିଏ ଭଗବାନଙ୍କ କଥା ମନେ ପକାଇଲେ, ଟିକିଏ ଧ୍ୟାନ ଦେଲେ, ସବୁର ଯନ୍ତ୍ରଣାର ଆଉ କଷ୍ଟର ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଯାଏ ଆପଣ ଶରୀର ଭିତରୁ। ଆଉ ସିଏ ନା ଆପଣ ଯେଉଁ ମାନସିକ କରିକି ଯାଇଥିବେ, ଯାହା ଆଶା କରି ଯାଇଥିବେ, ଈଶ୍ୱର ନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେବା ପାଇଁ ଟ୍ରାଏ କରନ୍ତି। ତା ଆଶୀର୍ବାଦ କରିବା ପାଇଁ ଯେ ଯଥା ସମ୍ଭବ ଆଉ ମାନେ ଆପଣଙ୍କ ପ୍ରତି ଗୋଟେ କୃପା କରିବା ପାଇଁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ କାହାକୁ। କଥାରେ ଅଛି, ଈଶ୍ୱରଙ୍କର ଆଶୀର୍ବାଦ କାହାକୁ ଟିକେ ଶୀଘ୍ର ମିଳେ, କାହାକୁ ଲେଟ୍ରେ ମିଳେ, କିନ୍ତୁ ମିଳେ। ଈଶ୍ୱର ଯିଏ ଦିନରାତି କରୁଛି, ସିଏ କେବେ ବି ଲୋକଙ୍କୁ ହଇରାଣ କରେ ନାହାନ୍ତି। ଆଉ ତାଙ୍କ ପାଖରେ ସବୁ ଲୋକମାନେ ସମାନ, ନା କିଏ ଗରିବ, ନା କିଏ ଧନୀ, ନା କିଏ ବହୁତ ପଇସା ରୋଜଗାର କରୁଛି, ନା କିଏ ବହୁତ କମ୍ ପଇସା ରୋଜଗାର କରୁଛି। ଏଇ ତାଙ୍କ ପାଖରେ ଧନୀ, ଗରିବ, ନୀଚ, ରାଗ, ଅଭିମାନ, ହିଂସା, କପଟ କିଛି ବି ନାହିଁ। ସମସ୍ତଙ୍କ ପ୍ରତି ସେ ଆଶୀର୍ବାଦ କରନ୍ତି, ଯେଉଁଟାକି ଆମମାନଙ୍କର ଜୀବନରେ ନିଶ୍ଚିନ୍ତ ଭାବରେ ଆମର ଚଲାପଥ କୁସୁମିତ ହୁଏ। ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣଙ୍କ ହୃଦୟରୁ, ଆପଣଙ୍କ ମାନେ ଭଗବାନଙ୍କ ଆଶୀର୍ବାଦରୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ନେକ୍ସଟ କାର୍ଡ଼ ଆମେ ଦେଖିବା ଈଶ୍ୱରଙ୍କର କ'ଣ କୃପା ରହୁଛି। ଦେଖନ୍ତୁ, ଦେଖନ୍ତୁ, ପ୍ରଭୁ ବ୍ରହ୍ମଚାରୀ, your determination and hard work will be fruitful. ଦେଖନ୍ତୁ, ଆପଣ ଯାହା ଆଶା କରୁଛନ୍ତି, ଯାହା ପ୍ରତିଜ୍ଞା ବଦ୍ଧ ଯେଉଁ ଯାହା ପ୍ରତିଜ୍ଞା କରିଛନ୍ତି, ଯେଉଁଥିପାଇଁ ଆପଣ ହାର୍ଡ଼ ୱାର୍କ କରୁଛନ୍ତି, ତାହା ନିଶ୍ଚିନ୍ତର ଆପଣଙ୍କର ସତ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କ ମନରେ ଡିସାଇଡ଼୍ କରିଛନ୍ତି, ଯାହା ଆପଣଙ୍କର ପ୍ରତିଜ୍ଞା ଅଛି, ଯାହାକୁ ନେଇକି ଆପଣ ଏତେ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ନିଶ୍ଚିନ୍ତ ଭାବରେ ସାକାର ହେବାକୁ ଯାଉଛି। ଯଦିଓ ଆପଣ ହାର୍ଡ଼ୱାର୍କ କରୁଛନ୍ତି, ଯଦିଓ କଠିନ ପରିଶ୍ରମ କରୁଛନ୍ତି, ଆପଣ ଆପଣଙ୍କ ଲେବଲରେ ଯାଇକି ପହଞ୍ଚିବେ। ଆପଣ ଆପଣଙ୍କ ସେଇଭଳିଆ ଜାଗାରେ ଯାଇକି ପହଞ୍ଚିବେ, ଯେଉଁଟାକି ପଛରେ ବହୁତ ଲୋକ ଆପଣଙ୍କ କଥା ଆଲୋଚନା କରିବେ। ଆପଣ ଅନ୍ୟମାନଙ୍କର ଏକ ଏକ୍ଜାମ୍ପଲ୍ ପାଲଟିଯିବେ, ଯେଉଁ ଏକ୍ଜାମ୍ପଲ୍ ଯେଉଁଟାକି ସମଗ୍ର ଏରିଆରେ ଆପଣଙ୍କୁ ଲୋକ ଚିହ୍ନିବେ, ଜାଣିବେ। ଆପଣ ପ୍ରତି ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିବ। ସେଇ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କୁ ବହୁତ ଉପରକୁ ନେଇଯିବ। ଏଇଟା ଈଶ୍ୱରଙ୍କର ଗୋଟିଏ କୃପା। ସମସ୍ତଙ୍କୁ ଆଶୀର୍ବାଦ ଏଇ ଯେଉଁ ଜିନିଷ ଈଶ୍ୱର ଦିଅନ୍ତି ନାହିଁ। ଯିଏ ମାନେ ହାର୍ଡ଼ୱାର୍କିଂ କରିଥାଏ, କଠିନ ପରିଶ୍ରମ କରିକି ଉପରକୁ ଯାଇଥାଏ, ସମାଜକୁ ଭଲ ପାଏ, ଲୋକଙ୍କୁ ଭଲ ପାଏ, ପରିବାରକୁ ଭଲ ପାଇଥାଏ, ସବୁ କିଛିର ହିସାବ କରିକି ଈଶ୍ୱର ତାଙ୍କୁ ବହୁତ ବଡ଼ ପୋଜିସନରେ ନେଇକି ବସେଇଥାନ୍ତି, ଯେଉଁ ପୋଜିସନ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗୋଟେ ଇମେଜ୍ ତିଆରି ହୁଏ।
ଯେଉଁ ଇମେଜଟା ଅନ୍ୟମାନେ ଏକ୍ଜାମ୍ପଲ୍ ନେଇକି ସମାଜରେ ଚଳିବା ପାଇଁ ଟ୍ରାଏ କରନ୍ତି, ବଞ୍ଚିବା ପାଇଁ ଟ୍ରାଏ କରନ୍ତି। ଯେମିତି ଆମେ କହିବା, ଆପଣଙ୍କ ପରିବାର ଯଦି ଜଣେ କିଏ ଗୋଟେ ବଡ଼ ପୋଜିସନରେ ଅଛି, ଆମେ ତାର ଆପଣମାନେ ତାଙ୍କର ପରିଚୟ ନେଇକି ଆପଣ ବାହାରକୁ ବାହାରୁଛନ୍ତି। ଯିଏ ପଚାରିଲେ ନା ମୁଁ ସେ ତାଙ୍କର ଭାଇ ହେବି, ପୁତୁରା ହେବି, ତାଙ୍କର ମୁଁ ବାପା ହେବି। ଏଇସବୁ ଜିନିଷ ଆପଣଙ୍କ ମନେ ଯେମିତି ଆସୁଛି ସେମିତି ରହିଆସିବ। କାହିଁକି ନା ଗୋଟିଏ ହେଲା କଠିନ ପରିଶ୍ରମ। କଠିନ ପରିଶ୍ରମ ବିନା ମଣିଷ ଉଠିପାରନ୍ତି ନାହିଁ। ଯିଏ କଠିନ ପରିଶ୍ରମ କଲା, ସିଏ ବହୁତ ଉପରକୁ ଉଠିଲା। ଈଶ୍ୱର ନା ତାଙ୍କୁ ବହୁତ ହାତ ଧରି ଟାଣି ନେଇଯାଇଥାନ୍ତି ଆଉ କୌଣସି ନା କୌଣସି ଲୋକ ମାଧ୍ୟମରେ ତାଙ୍କୁ ହେଲ୍ପ କରିଥାନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି, କ'ଣ ସବୁ ରହିଛି। ଦେଖନ୍ତୁ, ଦେଖନ୍ତୁ ମା ତାରା। ଆପଣମାନେ ଭଲ ରକମ ଜାଣିଥିବେ ମା ତାରା, ଯିଏ ବ୍ଲେସିଂ ଅଫ୍ ବିଜନେସ୍ ସକ୍ସେସ୍। ମା ତାରାଙ୍କର ଆଶୀର୍ବାଦ ଯଦି ଥାଏ, ଆପଣମାନଙ୍କର ଯଦି ବିଜନେସ୍ ଥାଏ ନା, ବିଜନେସ୍ କରୁଥାନ୍ତୁ, ଛୋଟ ବିଜନେସ୍ ହଉ, ବଡ଼ ବିଜନେସ୍ ହଉ କି ସିଜନାଲ୍ ବିଜନେସ୍ ହଉ, ସିଏ ନା ବହୁତ ସକ୍ସେସଫୁଲ୍ ହେଇଥାଏ, ବହୁତ ସଫଳ ପାଇଥାନ୍ତି, ବହୁତ ଲାଭଦାୟକ ହେଇଥାଏ। ଆପଣ କେବେ ଅନୁଭବ କରିପାରିବେ ନାହିଁ ଯେ ମାନେ ବିଜନେସ୍ରେ ମୁଁ ଏତେ ପଇସା ରୋଜଗାର କଲି, ଏତେ ସକ୍ସେସଫୁଲ୍ ଜାଗାରେ ପହଞ୍ଚିଲି। ଯେଉଁ କଥାରେ ଅଛି, ଆପଣ ଯଦିଓ ମାଆଙ୍କର ଆଶୀର୍ବାଦ ଥାଏ, ମା ତାରାଙ୍କର, ଆପଣ ବେପାର ବାଣିଜ୍ୟ କରୁଥିଲେ ବି ଯଦିଓ ମାଟି ଧଇଲେ ବି ସେ ସୁନା ହେଇଯାଏ। କାହିଁକିନା ମାଆଙ୍କର ଆଶୀର୍ବାଦ ସେମିତି ଥାଏ ଆପଣମାନଙ୍କ ପ୍ରତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦିଓ ବି ଆପଣ କୌଣସି ବେପାର ବାଣିଜ୍ୟରେ ମନ କରିଛନ୍ତି, କୌଣସି ବେପାର ବାଣିଜ୍ୟକୁ ନେବା ପାଇଁ ଗୋଟେ ମାଇଣ୍ଡ ଡିସାଇଡ଼୍ କରିଛନ୍ତି, ମାଆଙ୍କୁ ଟିକେ ପୂଜା କରନ୍ତୁ, ଈଶ୍ୱରଙ୍କୁ ପ୍ରଭୁ ଟିକେ ଡାକନ୍ତୁ, ଡାକିକି ଆରମ୍ଭ କରନ୍ତୁ। ଦେଖିବେ ନା ସେଇ ବିଜନେସ୍ ଆପଣଙ୍କୁ କେତେ ବାଟ ନେଇଯିବ, ବହୁତ ଉପରକୁ ନେଇଯିବ। ମୁଁ ଅନେକ ବିଜନେସ୍ ଲୋକଙ୍କ କଥା କହିବି। ସେଇ ବିଜନେସ୍ ଦେଖନ୍ତୁ, ମୁଁ ଅମ୍ବାନୀଙ୍କ କଥା କହିବି। ସିଏ ଗୋଟିଏ ଜାଗାରେ ଗୋଟେ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ପମ୍ପ କରେ ଠିଆ ହେଇକି ଗୋଟେ ଫିନାଇଲ୍ ବେପାର କରୁଥିଲେ। ଆଜିକା ଦେଖନ୍ତୁ, ବିଶ୍ୱରେ ସେ ସମସ୍ତ ଭାବରେ ଗୋଟେ ବଡ଼ ବିଜନେସମ୍ୟାନ୍। ଆମେ ଏମିତି ଅନେକ କଥା କହିବା, ବହୁତ କଥା ଅଛି, ବହୁତ ବିଜନେସମ୍ୟାନଙ୍କ କଥା ଅଛି, ଯେଉଁମାନେ ଛୋଟ ଛୋଟ ବେପାର କରିକି ସେ ବହୁତ ବଡ଼ ବେପାର ବାଣିଜ୍ୟରେ ବହୁତ ଆଗରେ ଅଛନ୍ତି। ସେମିତି ଆମମାନଙ୍କର ପ୍ରତି ଟିକେ ଭଗବାନଙ୍କର ଆଶୀର୍ବାଦ ରହିଲେ ଆମେ ବହୁତ ବାଟ ଆଗକୁ ଯିବା। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ କ'ଣ ଆସୁଛି। ଦେଖନ୍ତୁ, ଇଏ ପ୍ରଭୁ ହନୁମାନ ବଜରଙ୍ଗବାଲି। ଆମେମାନେ ଜାଣିଛେ, ପ୍ରତ୍ୟେକ ଆମ ସମଗ୍ର ଭାରତର କୋଣ ଅନୁକୋଣରେ ପ୍ରତ୍ୟେକ ଘରେ ଜାଣନ୍ତି ପ୍ରଭୁ ହନୁମାନ, ପ୍ରଭୁ ବଜରଙ୍ଗବାଲିଙ୍କର ତାଙ୍କର କ'ଣ ଆଲୌକିକ ଶକ୍ତି ଅଛି। ତାଙ୍କର ଯେଉଁ ବ୍ଲେସିଂସ୍ ଥାଏ, ଯେଉଁ ଆଶୀର୍ବାଦ ଥାଏ, କ'ଣ ଥାଏ? ପୁରା ଷ୍ଟ୍ରେନ୍ଥ ଆଣ୍ଡ ପ୍ରୋଟେକ୍ସନ୍। ଯଦିଓ ପ୍ରଭୁ ହନୁମାନକୁ ଆପଣ ପୂଜା କରୁଥାନ୍ତୁ କି ଡାକୁଥାନ୍ତୁ ନା, ଆପଣଙ୍କ ପାଖକୁ କେଉଁ ଡାହାଣୀ ଆସିବ ନା ଚିରୁଗୁଣି ଆସିବ, ନା ଆପଣ କେଉଁ ଶତ୍ରୁ ଆସିକି ଆପଣଙ୍କୁ ହଟେଇ ଦେଇପାରିବ, ନା କେଉଁ ଶତ୍ରୁ ଆସିକି ଆପଣଙ୍କୁ କ'ଣ ମାରି ଦେଇପାରିବ। କାହିଁକିନା ଆପଣଙ୍କ ପାଖରେ ଭଗବାନ ହନୁମାନଙ୍କର ଶକ୍ତି ଅଛି। ଆମେ ଜାଣିଛେ, ଯଦି ଆମେ ହନୁମାନଙ୍କୁ ପୂଜା କରୁଥାଏ, ଯଦି ହନୁମାନ ଚାଳିଶା ଡେଲି ପଢ଼ୁଥାଏ, ଆମକୁ ବି ବିଜୁଳି ଚଡ଼ଚଡ଼ି ମାରିବ ନାହିଁ। କାହିଁକିନା ଭଗବାନଙ୍କ ହନୁମାନଙ୍କର ଶକ୍ତି ଆମ ପାଖରେ ଅଛି। ଦେଖନ୍ତୁ, ମୁଁ ଗୋଟିଏ କଥା, ଗୋଟିଏ ହନୁମାନ ଚାଳିଶାର ଦୁଇଟା ପଦ ଆପଣଙ୍କୁ କହୁଛି, ଆଉ ଯେଉଁଟାକି ଆମର ଅଛି ହନୁମାନ ଚାଳିଶାରେ, ଜୟ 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 ହନୁମାନ ଗୋସାଇଁ, କୃପା କରୁ ଗୁରୁଦେବ କି ନାହିଁ, ଯୋ ଶତବାର ପାଠ କର କୋଇ, ଛୁଡ଼ଇ ବନ୍ଦି ମହାସୁଖ ହୋଇ। ଏଇ ଯଦିଓ ଆପଣ ବି କୌଣସି କାରଣବଶତଃ ଆପଣ ଯାଇକି ଜେଲରେ ଅଛନ୍ତି, ଯଦି ଆପଣ ହନୁମାନ ଚାଳିଶା ପଢ଼ନ୍ତି ନା, ଜେଲ୍ ଭିତରେ ଥାଇକି ଆପଣ ମୁକ୍ତ ହେବେ, ମୁକ୍ତି ହେବେ, ଜେଲରୁ ନିର୍ଦ୍ଦୋଷରେ ଖଲାସ ହେବେ। ଏଇଟା ଜ୍ୱଳନ୍ତ ଏକ୍ଜାମ୍ପଲ୍। କାହା କଥା କହିବି? ମୁଁ ସଞ୍ଜୟ ଦତ୍ତ କଥା କହିବି। ଯେତେବେଳେ ସେ ଟାଡ଼ାରେ ଥିଲେ, ଜେଲରେ ଥିଲେ, ସେ ହନୁମାନ ଚାଳିଶା ପଢ଼ିକି ମୁକ୍ତି ହେଇଛନ୍ତି, ଯେଉଁଟାକି ତାଙ୍କ ନନ୍ ବେଲେବୁଲ୍ ଥିଲା। ଆପଣ ଜାଣନ୍ତି ହନୁମାନ ଚାଳିଶାର ଗୋଟେ କେତେ ପାୱାରଫୁଲ୍ ଜିନିଷ ଅଛି, କେତେ ଶକ୍ତିଶାଳୀ ଜିନିଷ ସେ।
ଆପଣ ଥରେ ପଢ଼ନ୍ତୁ ନା, ପ୍ରତ୍ୟେକ ଦିନ ଯିଏ ହନୁମାନ ଚାଳିଶା ପଢ଼ିଛି ତାକୁ ନା ହନୁମାନ ସାହାଯ୍ୟ କରନ୍ତି, ରାମଚନ୍ଦ୍ର, ରାମ, ସୀତା, ଲକ୍ଷ୍ମଣ, ଭରତ ତାଙ୍କ ପାଖରେ କୃପା ହୁଅନ୍ତି। ଆପଣ ନିଷ୍ଠାପର ସହକାରେ ଯଦି ଆପଣ ହନୁମାନ ଚାଳିଶା ପଢ଼ନ୍ତି ନା, ଆପଣ ଦେଖିବେ କିଛି ଦିନ ପଢ଼ନ୍ତୁ ନା, ଆପଣଙ୍କ ଭିତରେ ଏତେ ଆଲୌକିକ ଶକ୍ତି, କେତେ ଐଶ୍ୱର୍ଯ୍ୟିକ ଶକ୍ତି ଆସିବ, ଯେଉଁଟାକି ଆପଣ ଅନୁମାନ ବି କରିପାରିବେ ନାହିଁ। ଆପଣ ଭଲ ରକମ ଜାଣନ୍ତି ଆମର ହେଲେ ହନୁମାନ ଆମର କେତେ ପାୱାରଫୁଲ୍ ଦେବତା। ଆମର ଯଦିଓ କୁହାଯାଏ, ଯଦି ଆଜିକା ଦୁନିଆରେ ଏଇ ମଡ଼ର୍ଣ୍ଣ ଟାଇମ୍ରେ, ଏଇ ପୋଷ୍ଟ ମଡ଼ର୍ଣ୍ଣ ଏଜ୍ରେ, ଏଇ ପୋଷ୍ଟ ମଡ଼ର୍ଣ୍ଣ ସମୟରେ, ଏଇ ପୁରା ଆଧୁନିକ ସମୟରେ ଜିଅନ୍ତା ଠାକୁର କାହାକୁ କୁହାଯାଏ, ସେ ହେଲେ ହନୁମାନ ଦେବତା। ଆପଣ ଜାଣନ୍ତି ସେ ଆମକୁ କେତେ ପ୍ରୋଟେକ୍ସନ୍ କରନ୍ତି, କେତେ ଭଲ ପାଆନ୍ତି, ପ୍ରତ୍ୟେକ ମଣିଷର ହୃଦୟରେ ସେ ବାସ କରନ୍ତି, ମଣିଷମାନଙ୍କୁ ସେ ଭଲ ପାଆନ୍ତି, ସମାଜରେ ସେ ଚଳି, ସମାଜରେ ପ୍ରତ୍ୟେକ ମଣିଷ ଭଲରେ ରୁହନ୍ତୁ ବୋଲି ମହାପ୍ରଭୁ ସେ ଚାହାନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ କ'ଣ ପ୍ରତି ଈଶ୍ୱରଙ୍କର ପ୍ରଭୁ। ଦେଖନ୍ତୁ, ଆଦ୍ୟକାଳୀ। ଆପଣମାନେ ଜାଣନ୍ତି ମାଙ୍କର କ'ଣ ଥାଏ, ଆମମାନଙ୍କର ଯେଉଁ ଆଶୀର୍ବାଦ ଥାଏ ନା, full of light and happiness. ଆମେ ଯଦିଓ ସମାଜରେ ଆମେ ବଞ୍ଚୁଛେ, କଷ୍ଟ, ଯନ୍ତ୍ରଣା, ଦୁଃଖ ଏସବୁକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଜଡ଼ିତ ହେଉଛେ। ଯେତେବେଳେ ମାଙ୍କର କୃପା ରହେ, ଦେଖିବେ ସେ ନିଶ୍ଚିନ୍ତ ଭାବରେ ଆପଣ ବହୁତ ଖୁସିରେ ରୁହନ୍ତି, ବହୁତ ଆନନ୍ଦରେ ରୁହନ୍ତି, ବହୁତ ଆପଣଙ୍କୁ ସେ ମା ଭଲ ପାଆନ୍ତି। ଆମେ ଜାଣିଛେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ସୁନ୍ଦର, ପ୍ରତ୍ୟେକ କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଦେଖିବେ ପୁରୁଷ ସୁନ୍ଦର। ଆପଣ ଦେଖନ୍ତୁ, ମୁଁ କହିବି ଆପଣ ମେ ବି କ'ଣ ଲାଗିପାରେ କି ନ ଭଲ ଲାଗିପାରେ, ନ ଭଲ ନ ଲାଗିପାରେ, ମୁଁ କହିପାରୁନି, ଫିର୍ ବି ଆପଣଙ୍କୁ କହୁଛି। ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ସୁନ୍ଦର କ'ଣ? ଦେଖନ୍ତୁ, ମୟୂର ସୁନ୍ଦର ନା ମୟୂରୀ ସୁନ୍ଦର? ନିଶ୍ଚିନ୍ତ ଭାବରେ ମୟୂର ସୁନ୍ଦର। ଆଉ କହିବି ଗାଈ ସୁନ୍ଦର ନା ଷଣ୍ଢ ସୁନ୍ଦର? ନିଶ୍ଚିନ୍ତ ଷଣ୍ଢ ସୁନ୍ଦର। ବାଘ ସୁନ୍ଦର ନା ବାଘୁଣୀ ସୁନ୍ଦର? ନିଶ୍ଚିନ୍ତ ବାଘ ସୁନ୍ଦର। କିନ୍ତୁ ମଣିଷ ଜାତିରେ ନାରୀ ସୁନ୍ଦର। ଆଉ ସେଇ ନାରୀକୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ସମ୍ମାନ ଦେବା, ଭଲ ପାଇବା, କେୟାର ନେବା। ଫାଷ୍ଟ କଥା, ସେଇ ମା ଯିଏ ଆମକୁ ଜନ୍ମ ଦେଇଛି, ଯେଉଁ ମା ଆମକୁ ଦୁନିଆ ଦେଖେଇଛି, ଯେଉଁ ମା ଆମକୁ ହାତ ଧରି ବାଟ ଚଲେଇ ଶିଖିଛି, ଅଣ୍ଡାରୁ ଭେଣ୍ଡା କରିଛି, ସେଇ ମା ଆମ ଦୁନିଆକୁ ଗଢ଼ିଛି, ଏଇ ମା କାଳୀ। ମା କେବେ ଛୁଆମାନଙ୍କର ଦୁଃଖ ଦେଖିପାରେନି। ସେଥିପାଇଁ ମା ସବୁବେଳେ ଟ୍ରାଏ କରେ କି ମୋ ପାଖରେ ଥାଉ ନଥାଉ, ମୁଁ ଅଭାବରେ ଥାଏ କି ସ୍ୱଭାବରେ ଥାଏ, ମୋ ଛୁଆମାନେ ସବୁବେଳେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ନା ଥରେ ଯେତେବେଳେ କୃପା କରିଦିଅନ୍ତି, ଆପଣ ନିଶ୍ଚିନ୍ତ ଦେଖିବେ ଆପଣଙ୍କ ଲାଇଫ୍ କେବେ ବି ଦୁଃଖମୟ ହେବନି, ସବୁବେଳେ ସୁଖମୟ ହିଁ ଆସି ଦେଖା ଦେଇଥାଏ। ଆପଣ ଜାଣନ୍ତି ମାଆଙ୍କର କେତେ ଆଶୀର୍ବାଦ ଥାଏ। ମା ଯାହାକୁ କୃପା କରନ୍ତି, ସେ ଦୁନିଆର ସବୁଠୁ ଶ୍ରେଷ୍ଠ ମଣିଷ ହେଇକି ଠିଆ ହେଇଥାଏ। ଆପଣମାନଙ୍କର ଯେଉଁ ନିହାତି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣ ଯେହେତୁ ମୁଁ ଆପଣମାନଙ୍କୁ ମାଆଙ୍କ ଉପରେ କହିଲି, ଭଗବାନଙ୍କ ଉପରେ କହୁଛି, ଆପଣଙ୍କ ଜୀବନରେ ନିଶ୍ଚିନ୍ତ କାମରେ ଆସିପାରେ, ମେ ବି ନ ଆସିପାରେ। ଆଉ ଯାହା ବି ହେଲେ ଆପଣ ଭୁଲିବେ ନାହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ କ'ଣ ଆସୁଛି। ଦେଖନ୍ତୁ, ପ୍ରଭୁ ନୀଳକଣ୍ଠ। ଯଦିଓ ଆପଣ ନା ନିଷ୍ଠାପର ସାଙ୍ଗରେ କର୍ମ କରି ଚାଲନ୍ତି, ପ୍ରଭୁ ନୀଳକଣ୍ଠ ଆପଣଙ୍କୁ ନିଶ୍ଚିନ୍ତ ଗୋଟିଏ କୌଣସି ନା କୌଣସି ରୋଜଗାର ବାଟରେ ପହଞ୍ଚାଇ ଦେଇଥାଏ। କୌଣସି ଯଦି ବି ଆପଣ କାମ ପାଉନାହାନ୍ତି, କାମ କରିବା ପାଇଁ ଦୁଃଖ କଷ୍ଟରେ ଅଛନ୍ତି, ପଇସାଟିଏ ପାଉନାହାନ୍ତି ଖର୍ଚ୍ଚ କରିବା ପାଇଁ, ନିଶ୍ଚିନ୍ତ ଆପଣଙ୍କୁ ଏ ଭଗବାନ ଈଶ୍ୱର ନିଶ୍ଚିନ୍ତ ଗୋଟେ କାମ ଦେବେ। କୌଣସି ନା କୌଣସି କ୍ଷେତ୍ରରେ, କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ନେଇ ପହଞ୍ଚାଇ ଦେବେ। ଆପଣ ଥରେ ଈଶ୍ୱରଙ୍କୁ ଭଲ ପାଆନ୍ତୁ ନା, ଈଶ୍ୱରଙ୍କୁ ଥରେ ଡାକନ୍ତୁ ନା, ଆପଣ ଦୁଃଖ ଥରେ ଜଣାନ୍ତୁ ନା, କିଛି ସମୟ କିଛି ମୁହୂର୍ତ୍ତ ଭିତରେ ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ରୋଜଗାରର ବାଟ ଦେଖାଇ ଦେବେ, କେଉଁଠି ନା କେଉଁଠି ଆପଣଙ୍କୁ ସେଟେଲ୍ କରାଇଦେବେ। ନିଶ୍ଚିନ୍ତ ଏହା ହିଁ ହେବ, ଆପଣଙ୍କ ଜୀବନର ପୁରା ଚଲାପଥ କୁସୁମିତ ହେବ।
ଆଉ ନିଶ୍ଚିନ୍ତ ଭାବରେ ସେ ଚାହାନ୍ତି ପ୍ରତ୍ୟେକ ମଣିଷ ଭଲରେ ରୁହନ୍ତୁ, ତାଙ୍କର ଜୀବନ ସୁଖମୟ ହେଉ, କେବେ ଦୁଃଖ ତାଙ୍କ ଜୀବନରେ ନ ଆସୁ। ଈଶ୍ୱରଙ୍କର ଏଇଟା ନିଶ୍ଚିନ୍ତ ଆଶୀର୍ବାଦ। ହଉ, ମୁଁ ଆଜି ଭିଡ଼ିଓଟି ଏଇଠି ରଖିଲି। ଆପଣଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, thank you, ନମସ୍କାର।